ନେତାଜୀଙ୍କ ନାତି ଗଢ଼ିବେ ନୂଆ ରାଜନୀତିକ ପାର୍ଟି। ନୂଆ ଦଳର ନାଁ ରହିପାରେ ଆଜାଦ ହିନ୍ଦ ପାର୍ଟି। ଦଳର ପ୍ରମୁଖ ଭାଗରେ ରହିବେ ଦେଶର ଯୁବ ସମାଜ। ପ୍ରଥମେ ବିଜେପି ଓ ପରେ ଟିଏମସିରେ ଥିଲେ ସୁଭାଷ ବୋଷଙ୍କ ନାତି। ନେତାଜୀ ସୁଭାଷ ବୋଷଙ୍କ ନାତି ଅର୍ଥାତ୍ ଭାଇଙ୍କ ପୁଅର ପୁଅ ଚନ୍ଦ୍ର କୁମାର ବୋଷ ଏକ ନୂଆ ରାଜନୀତିକ ଦଳ ଗଢ଼ିବାକୁ ଘୋଷଣା କରିଛନ୍ତି। ଏହି ଦଳର ନାଁ ରହିପାରେ ଆଜାଦ ହିନ୍ଦ ପାର୍ଟି। ଦିଲ୍ଲୀର ଯନ୍ତର ମନ୍ତରଠାରେ ଜେନ୍ଜି ନେତୃତ୍ୱରେ ହୋଇଥିବା ଆନ୍ଦୋଳନରୁ ପ୍ରେରଣା ପାଇ ସେ ନିଜର ଏକ ନୂଆ ପାର୍ଟି ଗଢ଼ିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି। ତାଙ୍କ ନୂଆ ପାର୍ଟିରେ ମୁଖ୍ୟତଃ ଏବର ଯୁବବର୍ଗଙ୍କୁ ଗୁରୁତ୍ୱ ଦିଆଯିବ। ନେତାଜୀଙ୍କ ଧର୍ମନିରପେକ୍ଷ ଆଦର୍ଶକୁ ହିଁ ଏହି ନୂଆ ଦଳ ଗୁରୁମନ୍ତ୍ର କରିବ। ଚନ୍ଦ୍ର କୁମାର ବୋଷଙ୍କ କହିବା କଥା ଯେ ସ୍ୱାଧୀନତାର ପ୍ରାୟ 80 ବର୍ଷ ପରେ ଦେଶର ଯୁବ ସମାଜ ଆଉ ଥରେ ଆଗକୁ ଆସୁଛନ୍ତି। ଏବେ ସାରା ଦେଶରେ ବ୍ୟାପକ ଦୁର୍ନୀତି ଚାଲିଛି। ଏହି ଦୁର୍ନୀତିରେ ସବୁ ରାଜନୀତିକ ଦଳ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି। ବିଭିନ୍ନ ସାମାଜିକ କ୍ଷେତ୍ରରେ ଦୁର୍ନୀତି ଏକ ଦୈନନ୍ଦିନ ଜୀବନଶୈଳୀ ପାଲଟି ଯାଇଛି। ଏହି କାରଣରୁ ଯୁବବର୍ଗ ସମ୍ପୂର୍ଣ୍ଣ ବ୍ୟବସ୍ଥା ଓ ସରକାରୀ କଳ ପ୍ରତି ଅତିଷ୍ଠ ହେବା ସହ ବିମୁଖ ହୋଇପଡ଼ିଛନ୍ତି। ସେମାନଙ୍କ ଲଢ଼େଇ ପାଇଁ ଏକ ରାଜନୀତିକ ମଞ୍ଚର ଆବଶ୍ୟକତା ରହିଛି ଏବଂ ନେତାଜୀଙ୍କ ଆଜାଦ ହିନ୍ଦ ଫୌଜ ନାଁରେ ହେବାକୁ ଥିବା ଆଜାଦ ହିନ୍ଦ ପାର୍ଟି ଏହି ଆବଶ୍ୟକତା ପୂରଣ କରିବ। ଚନ୍ଦ୍ର କୁମାର ବୋଷ 2016ରେ ପ୍ରଥମେ ବିଜେପିରେ ସାମିଲ ହୋଇଥିଲେ। ପ୍ରାୟ 7 ବର୍ଷ ଧରି ସେ ପଦ୍ମ ଦଳରେ ରହିଥିଲେ। ନେତାଜୀଙ୍କ ଆଦର୍ଶର ପ୍ରଚାର ଓ ପ୍ରସାର ପାଇଁ ବିଜେପି ଭିତରେ ଏକ ଆଜାଦ ହିନ୍ଦ ମୋର୍ଚ୍ଚା ଗଢ଼ାଯିବାକୁ ତାଙ୍କୁ ସେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ବୋଲି ଚନ୍ଦ୍ର ବୋଷ କହିଥିଲେ। ତେବେ 7 ବର୍ଷ ପରେ ମଧ୍ୟ ଏହି ପ୍ରତିଶ୍ରୁତି ରକ୍ଷା କରାଗଲା ନାହିଁ ବୋଲି କହି ସେ ଭାରତୀୟ ଜନତା ପାର୍ଟିକୁ ବାଏ ବାଏ କରିଥିଲେ। ବିଜେପି ଛାଡ଼ିବା ପରେ 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଚନ୍ଦ୍ର ବୋଷ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। ସେତେବେଳେ ସେ କହିଥିଲେ ଯେ ନେତାଜୀଙ୍କ ରାଜନୀତିକ ଉତ୍ତରାଧିକାରକୁ ନେଇ କାମ କରିବା ପାଇଁ ଟିଏମସି ତାଙ୍କୁ ଆଉ ଏକ ସୁଯୋଗ ଦେଇଛି। ତେବେ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସର ଶୋଚନୀୟ ପରାଜୟ ପରେ ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଟିଏମସିରୁ ଇସ୍ତଫା ଦେଇଥିଲେ। ଟିଏମସି ଛାଡ଼ିବା ବେଳେ ମୁଖ୍ୟ ସ୍ରୋତର ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ନିମ୍ନମାନର ରାଜନୀତି ଚାଲିଥିବା କହି ଚନ୍ଦ୍ର ବୋଷ ଏସବୁକୁ କଡ଼ା ସମାଲୋଚନା କରିଥିଲେ। ଏବେ ନୂଆ ପାର୍ଟି ଗଢ଼ିବା ବୋଷଙ୍କ ରାଜନୈତିକ ଯାତ୍ରାରେ ଏକ ଭିନ୍ନ ମୋଡ଼ ଆଣିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।